ବଲରା ଗ୍ରାମରେ ନରହରି ନାମରେ ଜଣେ ବ୍ୟକ୍ତି ତା ସ୍ତ୍ରୀ ରଜନୀ ସହିତ ରହୁଥିଲା। ରଜନୀର ବିବାହ 12 ବର୍ଷ ବିତି ଯାଇଥିଲେ ବି ସେ ନିସନ୍ତାନ ଥିଲା। ରଜନୀ ଦେଖିବାକୁ ତ୍ରିପଣ୍ଡ କଳା, କଦାକାର ଚେହେରା। ରଜନୀକୁ ଦେଖି ଗାଁର ସ୍ତ୍ରୀ ଲୋକମାନେ ଟାହିଟାପରା କରନ୍ତି।
ହେଇ ଦେଖେଲୋ, କାଳୀମାତା ଆସିଗଲେ। ସେ ନରହରି ବା ଆଉ ଗୋଟେ ବିଭା ନ ହେଇ ଏ ବାଞ୍ଝଟାକୁ କାହିଁ ରଖିଛି କେଜାଣି? ଛି ଛି, ୟା ମୁହଁ ଚାହିଁଲେ ଭେଟଣା ହେଇଯିବ। ଇଏ ତ ସାକ୍ଷାତ ଡାହାଣୀ ଭଳିଆ ଦେଖାଯାଉଛି। ୟା କୋଳରେ କୋଉଠୁ ଛୁଆ ଉଧେଇବ ଯେ?
ରଜନୀ ସହିତ କେହି ଭଲରେ କଥା ହୁଅନ୍ତିନି। ଉପର ଠାଉରିଆ ପଦେ କହିଦେଇ ଯେଝା ବାଟରେ ଚାଲିଯାଆନ୍ତି। ଗାଁ ଲୋକମାନଙ୍କ କଟୁ କଥାରେ ରଜନୀ ଦିନକୁ ଦିନ ଭାଙ୍ଗି ପଡୁଥାଏ। ଦିନେ ବଲରା ଗ୍ରାମକୁ ଜଣେ ବାବାଜୀ ଆସି ପହଞ୍ଚିଲେ। ତାଙ୍କ ବେଶ ପୋଷାକରୁ ସେ ଜଣେ ତାନ୍ତ୍ରିକ ପରି ଲାଗୁଥାନ୍ତି। ବାବାଜୀ ସେହି ଗ୍ରାମକୁ ଆସିବା ପରେ ଗାଁ ଲୋକମାନେ ନିଜ ନିଜର ସମସ୍ୟା ତାଙ୍କୁ ଜଣାନ୍ତି। ବାବାଜୀ ତାର ସମାଧାନ କରିଦିଅନ୍ତି। ଦିନେ ରଜନୀ ବାବାଙ୍କ ପାଖକୁ ଯାଇ କହିଲା,
ବାବା, ମୋ ଉପରେ ଟିକେ ଦୟା କରନ୍ତୁ। 12 ବର୍ଷ ବିତିଗଲାଣି, ମୋ କୋଳ ଶୂନ୍ୟ ପଡିଛି। ଆପଣ ଦୟା କଲେ ମୋ କୋଳ ପୁରି ଉଠିବ।
ମୁଁ ବୁଝିପାରୁଛି ମା, ତୁ ବହୁତ ଦୁଃଖରେ ଅଛୁ। ତୋ ଭାଗ୍ୟରେ ସନ୍ତାନ ସୁଖ ନାହିଁ।
ବାବା, ମୋର ସନ୍ତାନ ଦରକାର। ଆପଣ କିଛି ଉପାୟ କୁହନ୍ତୁ।
ଗୋଟେ ଉପାୟ ଦେଖାଯାଉଛି ଯେ, ହେଲେ ଟିକେ କଠିନ। ତୁ କଣ ପାରିବୁ?
ହଁ ବାବା, ଆପଣ ଯାହା କହିବେ ମୁଁ କରିବି। ଯେମିତି ହେଲେ ମୋର ସନ୍ତାନ ଦରକାର।
ସନ୍ତାନ ପାଇବା ପାଇଁ ତତେ ନରବଳି ଦେବାକୁ ପଡିବ। ଅମାବାସ୍ୟା ରାତି ତୋ ପାଇଁ ଭଲ ହବ। ସେଦିନ ତୁ ଏକ ଶିଶୁପୁତ୍ରକୁ ବଳି ଦେଇ ପାରିବୁ?
ହଁ ବାବା, ମୁଁ ପାରିବି। ଆପଣ ଯାହା କହିବେ ମୁଁ କରିବି।
କାଳୀ ମାତାଙ୍କୁ ସ୍ମରଣ କରି ଏକା ଚୋଟରେ ତା ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦବୁ। ମାଙ୍କୁ ଅର୍ପଣ କରି ପୁତ୍ର ପ୍ରାପ୍ତିର ଇଚ୍ଛା ଜଣାଇବୁ। ବାସ୍, ଏତିକି କର, ତୋ ମନବାଞ୍ଛା ପୂର୍ଣ୍ଣ ହେବ।
ବାବାଜୀ କହିବା ଅନୁସାରେ ରଜନୀ କାଳୀ ମାତାଙ୍କ ପାଖରେ ନରବଳି ଦେବା ପାଇଁ ରାଜି ହେଲା। ସେହି ଦିନଠାରୁ ସେ ଦିନ ଗଣୁଥାଏ, କେଉଁ ଦିନ ଅମାବାସ୍ୟା ପଡ଼ିବ। କିଛି ଦିନ ବିତିଗଲା, ଅମାବାସ୍ୟା ପଡ଼ିଲା। ସେଦିନ ରଜନୀ ଦିନରୁ ସବୁ କାମ ସାରିଦେଇ ସନ୍ଧ୍ୟା ବେଳକୁ ତା ସାନ ଭାଇ ମଙ୍ଗୁଳିର ପୁଅକୁ ତା ଘରକୁ ନେଇ ଆସିଲା। ଠିକ ରାତି ଅଧ ବେଳକୁ ରଜନୀ ପିଲାଟିକୁ ସାଙ୍ଗରେ ଧରି ବାବାଙ୍କ ପାଖରେ ଯାଇ ପହଞ୍ଚିଲା। ବାବାଜୀ ପିଲାଟିର ବେକରେ ଏକ ମନ୍ଦାରମାଳ ପିନ୍ଧାଇଦେଲେ। ତା ମୁଣ୍ଡରେ ସିନ୍ଦୁର ମନ୍ତୁରାଇ ବୋଳିଦେଲେ। ତିନି ଜଣ ଯାକ ଚାଲିଲେ ଗାଁ ଶେଷରେ ଥିବା ଏକ ବରଗଛ ଚାନ୍ଦିନୀ ପାଖକୁ। ସେଠାରେ ପହଞ୍ଚି ଚାନ୍ଦିନୀ ଉପରେ ପିଲାଟିକୁ ଶୁଆଇ ଦେଲେ।
ଏ ଶୁଣୁ ରଜନୀ, କାଳୀ ମାଙ୍କୁ ସ୍ମରଣ କରି ଏକା ଚୋଟରେ ତା ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେ।
ରଜନୀ ପିଲାଟିର ଗଣ୍ଡି ମୁଣ୍ଡ ଅଲଗା କରିଦେଲା। ବାବାଜୀ ଅରୁଆ ଚାଉଳରେ ସେ ରକ୍ତକୁ ଭିଜାଇ କାଳୀମାତାଙ୍କୁ ଅର୍ପଣ କଲେ। ତାପରେ ରଜନୀକୁ ଖାଇବା ପାଇଁ କହିଲେ। ରଜନୀ ସେ ରକ୍ତ ଭିଜା ଚାଉଳକୁ ଖାଇଲା।
ତୋର ପୁତ୍ର ସନ୍ତାନ ପାଇଁ ମୁଁ ଶ୍ମଶାନକୁ ଯାଇ ପୂଜା ପାଠ କରିବି। ତୁ ଏଥର ଘରକୁ ଯା।
ପିଲାଟିକୁ ବିଭତ୍ସ ଅବସ୍ଥାରେ ଫୋପାଡ଼ି ଦେଇ ଦୁଇ ଜଣ ଯାକ ଯେଝା ବାଟରେ ଚାଲିଗଲେ। ସକାଳ ହେଲା। କଥାଟା ଚାରିଆଡେ ପ୍ରଚାର ହୋଇଗଲା। ମଙ୍ଗୁଳିର ପୁଅକୁ କିଏ ମାରି ତା ଗଣ୍ଡିମୁଣ୍ଡ ଅଲଗା କରି ବରଗଛ ଚାନ୍ଦିନୀ ଉପରେ ଫୋପାଡ଼ି ଦେଇଛି। ଏକଥା ଶୁଣି ସେଠାରେ ଲୋକମାନଙ୍କର ଭିଡ଼ ଜମିଲା। ରଜନୀର ସାନ ଭାଇ ମଙ୍ଗୁଳି ମଧ୍ୟ ସେଠାରେ ଆସି ପହଞ୍ଚିଲା। ଗାଁ ସାରା ଶୋକର ଛାୟା। ନରହରି ମଙ୍ଗୁଳିକୁ ବୁଝାସୁଝା କରି ତା ଘରେ ନେଇ ଛାଡ଼ି ଦେଇ ଆସିଲା। ତାପରେ ନରହରି ମନ ଦୁଃଖରେ ନିଜ ଘରକୁ ଆସି ଦେଖିଲା, ରଜନୀ ଖୁସିରେ ଗୀତ ଗାଇ ରୋଷେଇ କରୁଛି।
ଆମ ଘରେ ଗୋଟେ ପିଲା ମରିଛି, ତୋ ମନରେ ଟିକେ ଦୁଃଖ ନାହିଁ, ତୁ ଗୀତ ଗାଇ ଖୁସିରେ ରୋଷେଇ କରୁଛୁ।
ଗୋଟେ କଥା କହିବି, ଶୁଣିଲେ ତମେ ବି ଖୁସି ହବ। ଶୁଣ, ତମର ଗୋଟେ ପୁଅ ହବାକୁ ଯାଉଛି, ତମେ ବରଂ ଖୁସି ହୁଅ।
ରଜନୀର ଏପରି ଅଦ୍ଭୁତ ବ୍ୟବହାରରେ ନରହରି ରାଗିଯାଇ ସେଠାରୁ ଚାଲିଗଲା। କିଛି ଦିନ ଭିତରେ ସମସ୍ତେ ଲକ୍ଷ୍ୟ କଲେ, ଗାଁରେ ପ୍ରାୟ ଏମିତି ଘଟଣା ଘଟୁଛି। ଛୋଟ ପିଲାମାନଙ୍କୁ କିଏ ମାରିଦେଇ ତା ଗଣ୍ଡିମୁଣ୍ଡ ଅଲଗା କରି ଫୋପାଡ଼ି ଦେଉଛି। ଗାଁ ଲୋକମାନେ ରାତିରେ ଘରୁ ବାହାରିବାକୁ ଡରିଲେ। ନିଜ ନିଜର ପିଲାମାନଙ୍କୁ କେହି କାହା ଘରକୁ ଛାଡ଼ିଲେନି। ଏ ଘଟଣାରେ ସମସ୍ତେ ବାବାଜୀକୁ ସନ୍ଦେହ କରୁଥିଲେ ବି ପ୍ରମାଣ ଅଭାବରୁ କେହି କିଛି କହିପାରୁ ନଥିଲେ। ଦିନେ ରାତିରେ ନରହରି ଶୋଇଥିଲା। ହଠାତ୍ ରାତି ଅଧରେ ତା ନିଦ ଭାଙ୍ଗିଗଲା। ସେ ଦେଖିଲା ଗୋଟେ କଳା ମିଚିମିଚି ସ୍ତ୍ରୀ ଲୋକଟେ କଳା ଶାଢୀ ପିନ୍ଧି ତା ଘରୁ ବାହାରି ଚାଲି ଯାଉଛି। ଖୁବ୍ ଭୟଙ୍କର ଦେଖାଯାଉଥିଲା ତା ଚେହେରା। ନରହରି କଟୁରୀଟିକୁ ହାତରେ ଧରି ତା ପିଛା କରିବାକୁ ଲାଗିଲା। ସେ ଦେଖିଲା ଗାଁ ଶେଷ ମୁଣ୍ଡ ବରଗଛ ପାଖରେ ଏକ ଗାଈ ମୁଣ୍ଡଗଣ୍ଡି ଅଲଗା ହୋଇ ପଡ଼ିଛି। ସେ କାଳି ସ୍ତ୍ରୀ ଲୋକଟା ଆଞ୍ଜୁଳା ଆଞ୍ଜୁଳା କରି ରକ୍ତ ପିଇବାରେ ଲାଗିଛି। ତା ଚେହେରା ଏତେ କଳା ଥିଲା ଯେ ଅନ୍ଧାରରେ ଜଣା ପଡୁନଥିଲା। ତାନ୍ତ୍ରିକ ବାବାଜୀ ସେଠାରେ ଆସି ପହଞ୍ଚିଲା। ବାବାଜୀ ମନ୍ତ୍ରପାଠ କଲା। କିଛି ସମୟ ଭିତରେ ଦୁଇ ଜଣ ଯାକ ସେଠାରୁ ଚାଲିଗଲେ। ନରହରି ଏ ଦୃଶ୍ୟ ଦେଖି ଭୟରେ ଥରୁଥାଏ। ସେ ଘରକୁ ଆସି ଦେଖିଲା ରଜନୀ ନିଘୋଡ଼ ନିଦରେ ଶୋଇଛି। ନରହରି ଭାବିଲା ସକାଳ ହେଲେ ତାକୁ ସବୁ କଥା କହିବ। ସକାଳ ହେଲା। ନରହରି ଗତ ରାତିରେ ଘଟିଥିବା ସମସ୍ତ ଘଟଣା ରଜନୀକୁ ଜଣାଇଲା।
ମୁଁ ସେ ବାବାଙ୍କୁ ଭଲ କରି ଜାଣିଛି। ସିଏ ସେମିତିଆ ବାବା ନୁହନ୍ତି। କାଲି ରାତିରେ ତମେ ସପନ ଦେଖିଛ ନା କଣ ବା? ତମେ ଆଉ କାହାକୁ ଦେଖିଥବ।
ତୁ ଯେତେ କହିଲେ ମୁଁ ଶୁଣିବିନି। ମୁଁ ସେଇ ବାବାକୁ ଦେଖିଛି, ହେଲେ ସେ କାଳି ମାଇପିଟାକୁ ଚିହ୍ନି ପାରିଲିନି।
ଏ କଥା ମତେ କହିଲେ ଚଳିବ, ହେଲେ ଭଲରେ କହିଦଉଛି, ଆଉ କେହି ଯେମିତି ନ ଜାଣନ୍ତି। ବାବା ଜାଣିଲେ ନା ଅନର୍ଥ ହେଇଯିବ।
ରଖବେ ତ ବାବା, ମୁଁ ତାକୁ ନିଜ ଆଖିରେ ଦେଖିଛି। ତୁ ଯେତେ କହିଲେ ମୁଁ ଶୁଣିବିନି।
ରଜନୀ କଥା ଶୁଣି ନରହରିର ତା ସ୍ତ୍ରୀ ଉପରେ ଟିକେ ସନ୍ଦେହ ହେଲା। ଗତକାଲି ରାତିରେ ଘଟିଥିବା ସମସ୍ତ ଘଟଣା ସେ ଯାଇ ଗାଁ ଲୋକଙ୍କୁ କହିଦେଲା। ଗାଁର ଲୋକମାନେ ବାବାକୁ ଡାକି ପଚରା ଉଚରା କଲେ। ଏ କଥା ଶୁଣି ରଜନୀ ଖୁବ୍ ରାଗିଯାଇ ସେଠାରେ ଆସି ପହଞ୍ଚିଲା।
ୟାଙ୍କ କଥାରେ ପଡି ତମେ ବାବାଙ୍କୁ ସନ୍ଦେହ କରନି, ଭସ୍ମ ହେଇଯିବ, ଜଳି ପଡି ପାଉଁଶ ହେଇଯିବ। ତମେ ସବୁ କଣ ବୋଲି ଭାବିଛ କି? ବାବାଙ୍କୁ ଛାଡିଦିଅ କହୁଛି, ସିଏ ବହୁତ ଭଲ।
ଭାଇମାନେ, ତମେ ୟା କଥା ମୋଟେ ଶୁଣନି। ମତେ ଯାହା ଲାଗୁଛି ଇଏ ବୋଧେ ବାବାଜୀ ସହିତ ସାମିଲ ଅଛି। ମୋର ମନେ ପଡୁଛି ସେ କାଳି ମାଇପିଟା ଠିକ ୟା ପରି ଦେଖାଯାଉଥିଲା।
ଗାଁ ଲୋକମାନେ ନରହରି କଥାରେ ବିଶ୍ୱାସ କରି ବାବାକୁ ଗୋଟେ ଗଛରେ ବାନ୍ଧିଦେଲେ। ବାବାଜୀ ମାଡ଼ ଭୟରେ ସବୁ କଥା ମାନିଗଲା। ସେ କହିଲା, ରଜନୀର ସନ୍ତାନ ପାଇଁ ଆମେ ଦୁଇ ଜଣ ମିଶି ନରବଳି ଦେଉଥିଲୁ। କାଳୀମାତାଙ୍କୁ ଅରୁଆ ଚାଉଳ ଓ ରକ୍ତ ଅର୍ପଣ କରୁଥିଲୁ। ଗାଁ ଲୋକମାନେ ରଜନୀ ଓ ବାବାଜୀକୁ ଭଲ କରି ଛେଚିଲେ। ଦୁଇ ଜଣ ଯାକ ଏବେ ଜେଲ ଭିତରେ ରହି ଦିନ କାଟୁଛନ୍ତି।